ସରକାର, ତୁମେ ଆମର ଦାବି ମାନି ନିଅ।
ଆଜିକି 10 ବର୍ଷ ହେଲା ବୋରିଗୁମା ଏନ୍ଏସି ପାଇଁ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ବର୍ତ୍ତମାନ ଏନ୍ଏସି ଛାଡ଼ିକି ବୋରିଗୁମା ମ୍ୟୁନିସିପାଲିଟି ଆଡ଼କୁ ଗଲାଣି। ତଥାପି ଆମେ ଗାଁରେ ହିଁ ରହୁଛୁ। ଆମେ ଏବେ ବି ଗାଉଁଲି, ଆମେ ସହରୀ ହେଇପାରୁନାହୁଁ। ମଝିରେ କିଛି ବର୍ଷ ପୂର୍ବେ ଆଶ୍ୱାସନା ମିଳିଲା, ଡିକ୍ଲେୟାର ହେଲା ବୋରିଗୁମାକୁ ଏନ୍ଏସି କରାଯିବ ବୋଲିକି। ବୋରିଗୁମାର ଉତ୍ସାହ ଆନନ୍ଦ ଖେଳିଗଲା। ସେ ଆନନ୍ଦ ବେଶୀ ଦିନ ରହିଲା ନାହିଁ। ତାପରେ ଏବେ ଅଳ୍ପ ଦିନ ପରେ ବି ଗୋଟେ ଲିଷ୍ଟ ବାହାରିଲା, ସେଥିରେ ବି ବୋରିଗୁମାର ନାଁ ଥିଲା। ତାପରେ ଆଉ ଟିକେ ଯୋଉ ମଉଳି ଯାଇଥିବା ଆଶାଟା ଆଉ ଟିକେ ଉଠିଲା। ଉଠିଲା ପରେ ଲୋକେ ଆଉ ଟିକେ ଖୁସି ହେଲେ, ସମସ୍ତେ ଟିକେ ଶାନ୍ତ ହେଇଗଲେ ଯେ ଏନ୍ଏସି ତ ହେଇଯିବ, ଆମେ ଖୁସି ମନେଇବା। କିନ୍ତୁ ଏବେ ଯୋଉ 15 ତାରିଖରେ ଯୋଉ ଲିଷ୍ଟଟା ଡିକ୍ଲେୟାର ହେଲା, ସେଥିରେ ଆମର ବୋରିଗୁମାର ନାଁ ନଥିବାରୁ ବୋରିଗୁମାର ସମସ୍ତ ନାଗରିକ ମନରେ ଗୋଟେ କ୍ଷୋଭ ପ୍ରକାଶ ହେଲା ଏବଂ ସମସ୍ତ ଅନୁଷ୍ଠାନ, ସମସ୍ତ ସଂଗଠନ ଏବଂ ବୋରିଗୁମାର ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରବଳ ଅସନ୍ତୋଷ ଜାହିର ହେବାରୁ ଆମେ ଗୋଟେ ଜନ ଜାଗରଣ ମଞ୍ଚ ତିଆରି କଲୁ। ଆଉ ସେଇ ଜାଗରଣ ମଞ୍ଚ ଦ୍ୱାରା ଆଜି ଯୋଉ ଏଇ ବନ୍ଦ ପାଳନ ଡାକରା ଦିଆହେଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିକି ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବୋରିଗୁମାର ଏଇ ଏନ୍ଏସି ମାନ୍ୟତା ଦାବିକୁ ଆପଣ ଗଭୀରତାର ସହିତ ବିଚାରକୁ ନେଇ ଯଥାଶୀଘ୍ର ଆମକୁ ଏନ୍ଏସି ର ମାନ୍ୟତା ଦେଲେ ଆମେ ବୋରିଗୁମା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଚିର ଋଣୀ ହେଇ ରହିବୁ।
ନାଗରିକ ମଞ୍ଚ ଗଠିତ ହେଇଛି। ଏଥିରେ କଂଗ୍ରେସ ଦଳର ଲୋକ ଅଛନ୍ତି, ବିଜେଡି ଦଳର ଲୋକ ଅଛନ୍ତି, ବିଜେପି ଦଳର ଏବଂ ସମସ୍ତ ଦଳୀୟ ଲୋକ ଅଛନ୍ତି ଏବଂ ନାଗରିକ ଅଛନ୍ତି, ଆବାଳ ବୃଦ୍ଧ ବନିତା। ପ୍ରଥମ ଥର ଏଇଟା ଦେଖିବାକୁ ପଡୁଛି ଯେ ବୋରିଗୁମା ବନ୍ଦରେ ପରିବା ବେପାରୀ ମଧ୍ୟ ପରିବା ଯୋଉ ବଜାର ବସୁଥିଲା, ତାହା ବି ବନ୍ଦ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ। ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ରହିଛି, ସମସ୍ତଙ୍କ ଆଶା ରହିଛି ବୋରିଗୁମାକୁ ଏନଏସି ମାନ୍ୟତା ଦାବି, ଯୋଉଟା କି 2010ରୁ କ୍ରାଇଟେରିଆ ଫୁଲଫିଲ କରି ଆସୁଛି।
କେବଳ ଏନ୍ଏସି ର ପ୍ରସଙ୍ଗ ଆସିଲେ ହଉନି। ଆ ପୂର୍ବରୁ ଗୁଡ଼ାଏ ଥର ଏନ୍ଏସି ପ୍ରସଙ୍ଗ ନେଇକି ବୋରିଗୁମାରେ ବିଭିନ୍ନ ସଂଗଠନ ତରଫରୁ ପରେ ମିଳିତ କ୍ରିୟାନ୍ୱୟନ କମିଟି କରାହେଲା। ସର୍ବଦଳୀୟ କରିକିରି ମଧ୍ୟ ଆମେ ଭୁବନେଶ୍ୱର ଗଲୁ। ସବୁ ଜିନିଷ ହଉଛି, ଦାବି ହଉଛି। ଦେଖନ୍ତୁ, ଏନ୍ଏସି ଦାବିଟା ଗୋଟେ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ କେବଳ ଆମର ଗର୍ବ ଗୌରବ, ଆମର ପରିଚୟ ପାଇଁ ନାହିଁ। ଏଇଟା ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ସରକାରର ମାନେ ନିଜର ମଧ୍ୟ ଗୋଟେ ପରିଚୟ। ଆପଣଙ୍କର ଭାରତ ସରକାରଙ୍କର ଗୋଟେ ଗାଇଡଲାଇନ ଅଛି। ପ୍ରତ୍ୟେକ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ରାଜ୍ୟକୁ ସେମାନେ ଯୋଉ ଫଣ୍ଡ କରନ୍ତି, ସେ ଫଣ୍ଡରେ ଆପଣଙ୍କର ସେଣ୍ଟ୍ରାଲର ଫଣ୍ଡ ଯୋଉ ଆସେ, ସେଟା ଗୋଟେ ଗ୍ରାମାଞ୍ଚଳ ପାଇଁ ଆଉ ଗୋଟେ ସହରାଞ୍ଚଳ ପାଇଁ। ସହରାଞ୍ଚଳ ପାଇଁ ଅଧିକ ଫଣ୍ଡ ନିଶ୍ଚୟ ଆସୁଛି, ଏଇଟା ଆରେ କିଛି ଦୁଇ ମତ ନାହିଁ। କାରଣ ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ ଯୋଉ ମହାନଗର ନିଗମ ଯୋଉ ମ୍ୟୁନିସିପାଲିଟି ଅଛି, ଆପଣ ଟିକେ ଯାଞ୍ଚ କରନ୍ତୁ। ବୋରିଗୁମା ଗୋଟେ ପଞ୍ଚାୟତ ଅଛି। ବୋରିଗୁମା ପଞ୍ଚାୟତର ଫଣ୍ଡିଂ ଯାହା ହଉଛି, ଆମର ଏଠି ସବୁଠୁ ଯୋଉ ରିମୋଟ ଏରିଆ କହୁଛୁ ଚମ୍ପାବତ, ହଟାଗୁଡ଼ା ପଞ୍ଚାୟତ ସେମ୍ ଅଛି। ମାନେ ଆମେ ପଞ୍ଚାୟତବାସୀ ହେଇକି ରହିଯାଇଛୁ।